ଏକାମ୍ର କାନନ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତାର ସମ୍ପ୍ରସାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଅନେକ ସାଲିଆ ସାହି ବସ୍ତିର ଅନେକ ଘର ଉଚ୍ଛେଦ ହେଇଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ ହେଇଥିଲା ଏବଂ ସେମାନଙ୍କୁ ବୁଦ୍ଧ ବିହାରରେ ମଧ୍ୟ ଥଇଥାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜିର ଦିନରେ ପୁଣି ରାଜଧାନୀରେ ବୁଲିଲା ବୁଲଡୋଜର ଏବଂ ଅନେକ ଗୁଡ଼ିଏ ଘର ମାଟିରେ ମିଶିଲା। ଏ ରାସ୍ତାର ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ସମୟରେ ଯେଉଁ ସାଲିଆ ସାହିର ଯେଉଁ ଗୌଡ଼ ବସ୍ତି କୁହାଯାଉଥିବା ଅଞ୍ଚଳ, ବର୍ତ୍ତମାନ ସମୟରେ ଉଚ୍ଛେଦ କାମ ଚାଲିଛି ଏବଂ ଯାହା ପ୍ରଶାସନ ରଖିଛି 81ଟି ଘରକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ ପ୍ରଶାସନ ସଜବାଜ ହେଇଛି। ବିଡିଏ ଅଛି, ବିଏମସି ଅଛି, ଏନଫୋର୍ସମେଣ୍ଟ ଟିମ୍ ସହିତ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏଠି ବର୍ତ୍ତମାନ ସମୟରେ ଉଚ୍ଛେଦ କାମ ଆଗକୁ ଆଗକୁ ବଢୁଛି। ଯେତେବେଳେ ମନ୍ତ୍ରୀ ପ୍ରତିକ୍ରିୟା ଦେଇସାରିଛନ୍ତି, ମେ ମାସ 30 ତାରିଖ ସୁଦ୍ଧା ଏ ରାସ୍ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ଚେଷ୍ଟା ଚାଲିଛି, ସେତେବେଳେ ଏ ଉଚ୍ଛେଦ କାମ ଆଗକୁ ଆଗକୁ ବଢୁଛି। ବର୍ତ୍ତମାନ ସମୟରେ 81ଟି ଘର ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରଶାସନ ସଜବାଜ ହେଇସାରିଛି ଏବଂ ଉଚ୍ଛେଦ କାମ ଆଗକୁ ଆଗକୁ ବଢୁଛି। ଇଏ ଯୋଉ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଉଚ୍ଛେଦ ଚାଲିଛି, ବୁଲଡୋଜର ଘାଇଁ ଘାଇଁ ହେଇ ଚାଲିଛି ଏବଂ ଗୋଟିଏ ମନ୍ଦିର ଯାହା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିଲା, ସେ ମନ୍ଦିର ବି ବର୍ତ୍ତମାନ ସମୟରେ ଭାଙ୍ଗିକି ମାଟିରେ ମିଶାଇ ଦିଆଯାଇଛି। ଯେହେତୁ ଏଟା ଗୋଟେ ଗୌଡ଼ ବସ୍ତି ଥିଲା, ଅନେକ ଗୁଡ଼ିଏ ଗାଈ ଗୁଡ଼ିକ ଥିଲେ, ସେମାନଙ୍କୁ ବର୍ତ୍ତମାନ କୋଉ ଜାଗାକୁ ନିଆଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯଦିଓ ସେମାନଙ୍କୁ ବର୍ତ୍ତମାନ ସମୟରେ ଥଇଥାନ କରାଯାଇଛି, ବୁଦ୍ଧ ବିହାରରେ ଘର ଦିଆଯାଇଛି ଏବଂ ଘର ଦିଆଯିବା ପରେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମକୁ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ଇଏ ହେଉଛି ଯାହା ଚିତ୍ର ମୁଁ ଦେଖାଉଛି, ଇଏ ହେଉଛି ସେଇ ସାଲିଆ ସାହି ଅଞ୍ଚଳର ଗୌଡ଼ ବସ୍ତିର ଚିତ୍ର। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଜି ସଜବାଜ ହେଇଛି। ସମ୍ପୂର୍ଣ୍ଣ ରୂପରେଖ ଦେବା ପାଇଁ ରାସ୍ତାକୁ ଚେଷ୍ଟା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଉଚ୍ଛେଦ କାମ ଆଗକୁ ଆଗକୁ ବଢୁଛି। ଆଉ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା, ଆଜି 81ଟି ଘର ଉଚ୍ଛେଦ ହେବ, ଆଉ ଉଚ୍ଛେଦ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆଗକୁ ଆଗକୁ ବଢୁଛି। ଆଉ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜବାଜ ହେଇଛି ଏବଂ ଯେଉଁ ରାସ୍ତାର ସମ୍ପୂର୍ଣ୍ଣ ରୂପରେଖ ଦେବା ପାଇଁ ଯେଉଁ ଯେଉଁ ଅଞ୍ଚଳ ବାଧା ସୃଷ୍ଟି କରୁଥିଲା, ତାକୁ ବର୍ତ୍ତମାନ ସମୟରେ ତାକୁ ଉଚ୍ଛେଦ କରାଯାଉଛି ଏବଂ ରାସ୍ତାର କାମ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ବଢ଼ିବ ଏବଂ ସମ୍ପୂର୍ଣ୍ଣ ଗୋଟେ ନୂଆ ରୂପରେଖ ଦିଆଯିବ ଏ ରାସ୍ତାକୁ। ଯେଉଁ 200 ଫୁଟିଆ ରାସ୍ତାର କଥା ଆସୁଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 550ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରାସ୍ତା କାମ ଆଗକୁ ଆଗକୁ ବଢୁଛି, ଆଉ କିଛି ଘର ଯାହା ବାଧା ସୃଷ୍ଟି କରୁଥିଲା, ସେ ବାଧାକୁ ହଟେଇବା ପାଇଁ ସେ 81ଟି ଘରକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ ପ୍ରଶାସନ ସଜବାଜ ହେଇଛି। ବିଡିଏ, ବିଏମସି, ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆଗକୁ ଆଗକୁ ବଢୁଛି। ଅନେକ ଗୁଡ଼ିଏ ଘର ଭଙ୍ଗା ସରିଛି ଏବଂ ଆଉ କିଛି ଘର ରହିଛି, ଯେଉଁ ଘରକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ ବୁଲଡୋଜର ଆଗକୁ ଆଗକୁ ବଢୁଛି ଏବଂ ଉଚ୍ଛେଦ କାମ ଆଗକୁ ଆଗକୁ ବଢ଼ିବାରେ ଲାଗିଛି ଏବଂ ସୁରୁଖୁରୁ ଭାବରେ ଏଠି ଉଚ୍ଛେଦ କାମ ବର୍ତ୍ତମାନ ସମୟରେ ଚାଲିଛି। ଯାହା ମୁଁ ଦେଖାଉଛି, ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ବୟାନ କରୁଛି ଯେ ବିଡିଏ, ବିଏମସି, ଏନଫୋର୍ସମେଣ୍ଟ ଟିମ୍ ଯେଉଁ ପ୍ରକ୍ରିୟା ଜାରି ରଖିଥିଲେ ଆଜି ସକାଳୁ, ତାହା କୋଉଠି ନା କୋଉଠି ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଭୁଲ ହେବ ନାହିଁ ଏବଂ ଉଚ୍ଛେଦ କାମ ଆଗକୁ ଆଗକୁ ବଢୁଛି। ଆଉ 81ଟି ଘର ଯାହା ଉଚ୍ଛେଦ କରିବା ପାଇଁ ଯୋଜନା ରଖାଯାଇଥିଲା, ତାହା ହୁଏତ ଆଉ କିଛି ସମୟ ଭିତରେ ଏ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ।
ଏବେ ସୁଦ୍ଧା ଆମକୁ ଘର ଦେଇନି। ପଇସା ଡିପୋଜିଟ୍ କରିଛୁ, କିନ୍ତୁ ଚାବି କାଠି ଦଉନି। ଏମିତି ସରକାର ହଇରାଣ କରୁଛି। ବିନା ନୋଟିସରେ ଭାଙ୍ଗିଛି। ଆମେ ରହିଲୁନି ମାନେ 35-40 ବର୍ଷ ହେଲା, ବିନା ନୋଟିସରେ ଏମିତି ଭାଙ୍ଗି ଦଉଛି।
ବହୁତ ହଇରାଣ ହଉଛୁ। ଆମକୁ ଘର ଖଣ୍ଡେ ଲେଖା ଦେଇଛନ୍ତି, 1.5 ଲକ୍ଷ ଟଙ୍କା ନେଇଛନ୍ତି, ଗୋଟାଏ ରୁମ୍ ଦେଇଛନ୍ତି। ହେଲେ ଆମ ଗାଈ ଗୋରୁ ପାଇଁ ସୁବିଧା କିଛି କରୁନାହାନ୍ତି। ଆମେ ତ ଗାଈ ଗୋରୁ ନେଇକି ଚଳୁଛୁ। ଆମେ ବହୁତ ବହୁତ ଅସୁବିଧାରେ।
ଯଦି ଗାଈ ଗୋରୁଙ୍କ ପାଇଁ କିଛି ସୁବିଧା କରିବେ, ତାହେଲେ ଆମେ ଗାଈ ରଖିକିରି ଆମେ ଯାହା ଯେମିତି ପିଲା ଛୁଆ ଚଳେଇ ପାରିବୁ।
ଆପଣ ସେଠି ଚଳି ପାରୁଛନ୍ତି?
ନାଇଁ, ସେ ଛୋଟ ଘର ଚଳି ହଉନି। ଆମେ 5-6 ଜଣ ପରିବାର, ଆମକୁ ଗୋଟିଏ ଘର ଦିଆହେଇଛି, ଆମେ ଚଳିପାରୁନୁ।
ତାକୁ କହିଥିଲେ ଏ ସମ୍ପର୍କରେ?
ହଁ, ଆମେ କହିଛୁ। କହିଲା ହଉ, ଯୋଉ କମିଶନରକୁ ଆମେ ଦେଖା ହେଇଛୁ, ଅଜୟ ସାର୍ଙ୍କୁ ଦେଖା ହେଇଛୁ, ଡେପୁଟି କମିଶନର ଅଜୟ ମହାନ୍ତି। ଅଜୟ ମହାନ୍ତି କଥା ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ହଁ ଦିଆହବ, ଇଏ ହବ, କିନ୍ତୁ କଥା ଶୁଣୁନାହାନ୍ତି।
ଆଉ କ'ଣ କରିବି? ମୁଁ ତ ଏଇ ହଇରାଣରେ ଅଛି, ଆଉ କ'ଣ କହିବି? ସମସ୍ତେ ତ ପାଇଲେ, ଦି ଚାରିଟା ଲେଖା ଘର ପାଇଛନ୍ତି। ଆଉ ଗରିବ ଲୋକ ପାଇବେ କି ଧନୀ ଲୋକ ପାଇବେ? ଧନୀ ଲୋକ ଏଇଠି ଯେତିକ ପାଇଛନ୍ତି ସବୁ ଧନୀ। 4-5 ଘର, ଜଣଙ୍କ ଘର 12ଟା ଘର ପାଇଛନ୍ତି। ସେ ତାଙ୍କର କ'ଣ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି? ଇଲେକ୍ଟ୍ରିକ୍ ବିଲ୍ ଗୋଟାଏ କ'ଣ 10 ଜଣ ଆଣିଛନ୍ତି? ଗୋଟାଏ ଘର ପାଇଛନ୍ତି 10 ଜଣ, 10ଟା ଇଲେକ୍ଟ୍ରିକ୍ ବିଲ୍ ଆଣିଛନ୍ତି, 10ଟା ପାଣି ବିଲ୍ ଆଣିଛନ୍ତି। ପଟ୍ଟା ପାଇଛନ୍ତି, ଯିଏ ପଟ୍ଟା ପାଇଛନ୍ତି ସେଇ ନେବେ, ନହେଲେ ଆଉ ଯିଏ ପଟ୍ଟା ନ ପାଇଛନ୍ତି ସେ ନେବେନି। ଗରିବ ଲୋକଙ୍କ ପାଇଁ ଇଏ ହେଇଛି। ଗରିବ ଲୋକ ପାଇବେ ଆଉ ଧନୀ ଲୋକ ପାଇବେ? କାହାର ଆ ଭିତରେ ନାହିଁ ପ୍ଲଟ୍ ବୋଲି ଭେରିଫାଇ କରନ୍ତୁ।
ଘର ଏବେ ଉଚ୍ଛେଦ ହେଇଗଲା, ଏବେ କୁଆଡେ ଯିବେ?
କ'ଣ କରିବୁ ଆଉ? ଯାହା ଗୋଟେ ହେଲେ ବାଟ କରିବୁ। ଆମକୁ ତ ଘର ନାହିଁ, କିଛି ନାହିଁ, ଆଉ ଆମେ କ'ଣ କରିବୁ ଆଉ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।